ଅଖିଳ ଭାରତ କୃଷକ ମହାସଭାର ରାଜ୍ୟ ସମ୍ପାଦକ ଏବଂ ଆଜିକାର ଆନ୍ଦୋଳନ ଆମେ ହେଉଛୁ ଅନ୍ୟମାନଙ୍କ ସହିତ ଆମେ ହେଉଛୁ ଜଣେ ସଂଯୋଜକ।
ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଉଛି ମୋଦି ସରକାରଙ୍କର କୃଷି ବିରୋଧୀ ତିନୋଟି ଯେଉଁ କୃଷକ ବିରୋଧୀ ଆଇନ ପାର୍ଲାମେଣ୍ଟରେ ପାରିତ କରିଛନ୍ତି ଆଉ ତାକୁ ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି, ସ୍ୱାକ୍ଷର କରିଛନ୍ତି, ଯେଉଁଟାକୁ ଆଇନରେ ପରିଣତ କରିଛନ୍ତି। ଏହି ତିନୋଟି କୃଷକ ଆଇନ ବିରୁଦ୍ଧରେ ମୁଖ୍ୟତଃ ଭାବରେ ଆଜିକାର ଦେଶ ତମାମ ଏହି ଚକାଜାମ ଆନ୍ଦୋଳନ ଆମେ ଅନୁଷ୍ଠିତ କରୁଛୁ। ଆଉ ଏହି ଚକାଜାମ ଆନ୍ଦୋଳନ ପୁରୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଯେଉଁମାନେ 250ଟି କୃଷକ ସଂଗଠନ ମାନେ ମିଳିତ ଭାବରେ ଏ ଆନ୍ଦୋଳନକୁ ସଫଳ କରୁଛନ୍ତି, ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି। ତା ବାଦେ ମୋଦି ଆଉ ନବୀନ ପଟ୍ଟନାୟକ ସରକାରଙ୍କର ରାଜ୍ୟରେ ଆଉ କେନ୍ଦ୍ରରେ ଯେଉଁ କୃଷକ ବିରୋଧୀ ନୀତିକି ପରସ୍ପରର ସମଝୋତା କରି ପରସ୍ପର ଭିତରେ କେମିତି ଭାବରେ ଜଣେ ଦିଲ୍ଲୀକି ଶାସନ କରିବ, ଜଣେ ଓଡ଼ିଶାକୁ ଶାସନ କରିବ, ସେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ନବୀନ ଆଉ ମୋଦି ସରକାରଙ୍କର, ତା ବିରୁଦ୍ଧରେ ତାଙ୍କର ସୁବିଧାବାଦୀ ନୀତିକି ଲୋକମାନଙ୍କ ସାମ୍ନାରେ ଭଣ୍ଡାଫୋର କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରିଛୁ। ଆଉ ଆପଣମାନେ ଜାଣନ୍ତି, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଉଠାଇ ଦେବା ପରେ ଆଳୁ, ପିଆଜ, ରସୁଣ, ଅଦାଠୁ ଆରମ୍ଭ କରି ତେଲ, ଡାଲି ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଯେଉଁ ହୁ ହୁ ଭାବରେ ବଢ଼ୁଛି, ତାକୁ ସାଧାରଣ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ଯେଉଁମାନେ ମଧ୍ୟବିତ୍ତ ଲୋକ ମଧ୍ୟ ଏମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମାନେ ବ୍ୟାଗ୍ ଧରିକିରି ବଜାରକୁ ଯାଇପାରୁନାହାନ୍ତି। ତେଣୁ ଏହି ଆଇନକୁ ଉଠାଇବା ପରେ ଯେଉଁମାନେ ହୋର୍ଡର୍ସ, ଯେଉଁମାନେ ମହଜୁଦକାରୀ, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବା କଥା, ସରକାର ନେବା କଥା, ଏହି ଆଇନ ପ୍ରତ୍ୟାହାର କରିବା ପରେ ତାଙ୍କୁ ଆଉ ସେମାନେ ଗିରଫ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତା ସହିତ ମୋଦି ସରକାର ଆସିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନୀତି ନିୟମ ହେଉଛି କୃଷକ ବିରୋଧୀ, ଗରିବ ବିରୋଧୀ, ଆଦାନୀ ଆମ୍ବାନୀ ସପକ୍ଷରେ। ଟୋଟାଲ ରେଲୱେ ସେମାନେ ବିକ୍ରି କରିଦେଲେ, ଏରୋଡ୍ରୋମକୁ ବିକ୍ରି କରିଦେଲେ, ଆପଣଙ୍କର ଖଣି ବିକ୍ରି କରିଦେଲେ, ଖାଦାନ ବିକ୍ରି କରିଦେଲେ, ଯାହା ଅଛି ଭାରତବର୍ଷର ସମସ୍ତ ସମ୍ପତ୍ତି ତାକୁ ଆଦାନୀ ଆମ୍ବାନୀ ସମସ୍ତ କର୍ପୋରେଟ୍ ଜଗତକୁ ବିକ୍ରି କରି ଏଥିରେ ସେମାନେ ତାଙ୍କ ସହିତ ସମଝୋତା କରିଛନ୍ତି ଗରିବ ଲୋକ ଚାଷୀ ବିରୁଦ୍ଧରେ। ଏଥିପାଇଁ ହେଉଛି ଆନ୍ଦୋଳନ।
ଆପଣ ଦାବି କ'ଣ ରହୁଛି ମୁଖ୍ୟ ଦାବି?
ଆମର ଦାବି ହେଉଛି ତିନିଟା କୃଷି ଆଇନ ଯେଉଁ ପାର୍ଲାମେଣ୍ଟରେ ସେମାନେ ଗ୍ରହଣ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଆଉ ଚାଷୀମାନଙ୍କ ଠାରୁ ସମସ୍ତ କୃଷିଜାତ ସାମଗ୍ରୀ MSP ଦରରେ ସବୁ ଜିନିଷ କିଣନ୍ତୁ, ତା ପାଇଁ ଗୋଟିଏ ଲିମିଟ୍ ନ ରହୁ, ସେଥିପାଇଁ କୌଣସି ବାର ନ ରହୁ, ଆଉ ଭାଗ ଚାଷୀଠୁ ସମସ୍ତ କେମିତି ତାର ଯେଉଁ ସାମଗ୍ରୀ କିଣିବ, ଭାଗ ଚାଷୀକି କୃଷିର ମାନ୍ୟତା ଦିଆଯାଉ। ଏସବୁ କଥା କେତେ ଗୁଡ଼ିଏ ଦାବି ନେଇକରି ଆମେ ଆନ୍ଦୋଳନ କରୁଛୁ।